ମା ମାନେ ସେଦିନ ବନ୍ଦ କରିଗଲେ କଣ ଆମେ ତା କଥାରୁ ବାହାରି ଯାଉଛୁ।
ବଦଳି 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 ଯିବରେ ଓଡ଼ିଶା, ଆମ ଓଡ଼ିଶା ବଦଳି ଯିବରେ। ବଦଳି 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 ଯିବରେ, ଓଡ଼ିଶା, ଆମ ଓଡ଼ିଶା ବଦଳି ଯିବରେ। ଜାଗିଲା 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 ଭାଇ ମୋ ଜାଗିଲା ରେ, ରାତାରେ କାହାର ଡାକରା ଶୁଣି ନିଦଟା ଭାଙ୍ଗିଲା ରେ।
ହଉ ମାଉସୀ, ତମ ନାଁ କ'ଣ?
ମୋ ନାଁ କିଣି ସେଠି ହେବା।
ଘର କୋଉଠି?
ରଡ଼ାଙ୍ଗି ଇଚ୍ଛା ହଉଥିବ।
ଇଚ୍ଛାବତୀପୁର। ଆଚ୍ଛା, ତମର କ'ଣ ଅସୁବିଧା କ'ଣ ହଉଛି?
ଅସୁବିଧା ହେଉଛି, ପୁଅଟି ମରିଗଲା ବାପା, ମଦ ଖାଇ ଖାଇକା ସଦାବେଳେ ଏମିତି ହେଲା ଆଉ ମରିଗଲା ପୁଅଟି। ଆଉ ଏଡ଼ିଟିଏ ତାର ପୁଅ ଆଉ।
କେତେ ବର୍ଷ ହେଲା ମଲାଣି?
ଏଇ ଆଜିକି 4-5 ଦିନ ହେଇଛି ବାପା ମରିଛି।
କଣ ମଦ ପିଇକିରି ମରିଗଲା?
ହଁ।
କାଇଁ ମଦ ଛଡେଇ ପାଇଲନି ଆଉ?
ଆଉ ଛଡ଼େଇବାକୁ ତ ବାପା ଛଡ଼େଇ ପାରିଲୁନି, ଏମିତି ହେଇ ହେଇ ସବୁବେଳେ ପିଇଲା ଆଉ ଡରେଇ ହେଲେଇକିରି ପୁଅଟି ରଖିଲା ଆଉ ଏମିତି କଲା, ଏମିତି ମରିଗଲା ଆଉ।
କୋଉଠୁ ପଇସା ଆଣିଲା ଯେ ପିଇଲା?
ଏ ବାପା, ସେ ତେଲ ଟାଙ୍କିରେ ଥିଲା, ସେ ତେଲ ଟାଙ୍କିରେ ଥିଲା, ତାର ପଇସା ପତ୍ର ରଖେ ଏମିତି ପରେ ଆଉ କ'ଣ କରିବା?
ହଉ ହଉ, ଠିକ ଅଛି। ତମ ନାଁ କ'ଣ?
ତପସ୍ୱିନୀ ଦଳେ।
ଘର କୋଉଠି?
ଇଚ୍ଛାବତୀ।
ଆଚ୍ଛା, ଆଜି କ'ଣ ତମର ଅସୁବିଧା କ'ଣ ହେଇଛି ଘରେ?
ମୋ ସ୍ୱାମୀ ଆସିକି ମଦ ପିଇକି ଘର ଦ୍ୱାର ଫିଙ୍ଗା ଫୋପଡ଼ା କରି ମୋତେ ବାହାର ଠିଆ କରିଦେଉଛନ୍ତି, ମାରୁଛନ୍ତି, ଇଟା ପଥର ହାଣିବାକୁ ବାହାରୁଛନ୍ତି, କହୁଛନ୍ତି ତୁ ଘରୁ ଯା।
ସ୍ୱାମୀ କ'ଣ ସବୁବେଳେ ମଦ ପିଅନ୍ତି?
ହଁ, ସବୁବେଳେ।
ମଦ ବିକ୍ରି କରନ୍ତି କି ନାହିଁ?
ନାଇଁ।
ସବୁବେଳେ ମଦ ପିଅନ୍ତି। ଥାନାକୁ ଯାଇଥିଲ?
ହଁ, ଯାଇଥିଲି।
କେତେଥର ଯାଇଥିଲ?
8-9 ଥର ଯାଇଥିଲି।
ଥାନା ବାଲା କ'ଣ ବୁଝିଲେନି କିଛି?
ଥାନା ବାଲା ଥରେ ଆସିକି ଘରେ ଛାଡ଼ିଥିଲେ, କହିଥିଲେ ଫୋନ କରିବୁ ଆସି ବୁଝିବା। ତାପରେ ଆଉ ଯେତେ ଥର ଦେଢ଼ଶୁର ହେରିକା ମାଇଲେଣି ଦେଲେ, କେହି ମୋର ବୁଝୁନାହାନ୍ତି କୌଣସି କଥା।
ଆଚ୍ଛା, ଠିକ ଅଛି, ହଉ, ଧନ୍ୟବାଦ। ହଁ ମାଉସୀ, ତମ ନାଁ କ'ଣ?
ଅଶାନ୍ତି ମଲ୍ଲିକ।
ଘର କୋଉଠି?
ଇଚ୍ଛାବତୀପୁର।
କ'ଣ ଅସୁବିଧା ହଉଛି ତମର, କ'ଣ କହିବା କଥା କୁହ।
ମଦ ଖାଇ ପୁଅ ସବୁବେଳେ ଘରେ ଶୋଧିକିରି କଳି କଜିଆ ବାହାର କରୁଛି, ବୋଉକୁ ବାଡ଼ଉଛି, ବୋଉ ହଜାର ଥର ପଳଉଛି ଉପହାର, ସବୁ ସୁନା ରୂପା ସବୁ ବିକିକିରି ସବୁ ଖାଉଛି।
ଥାନାରେ କେସ୍ ଦେଲନି?
ଥାନାରେ ଥରେ କେସ୍ ଦେଇଥିଲି, ଥାନା ବାଲା ଆସିଥିଲେ, କହିଲା ମୁଁ ଯିବି, ଆଉ ଗଲାନି। ଆଉ କ'ଣ ସେ ଥର କହିଲେ କହିଦେଲେ, ସେ ପଳେଇଲା। ଏଇଆ ହଉଛି ଆଉ। ଯାହା ବିରିମୁକୁ ଯୋଉଠି ଯାହା ରହିଲେ ସେ ବିକିକିରି ସବୁ ନେଇକି ଖାଇଦେଲା। ଚାଉଳ ଗଣ୍ଡେ ବି ତା ଯାହା କଣ୍ଟ୍ରୋଲରୁ ଆଣିବୁ ଯଦି ଆଣିଲା, ବାଟରେ ଅଧା ଦେଇକି ଆଇଲା।